ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ଡେଇଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆଜିର ଡେଇଲି ବ୍ଲଗ୍ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ଆପଣମାନଙ୍କୁ ଆଜି ଡେଇଲି ବ୍ଲଗ୍ରେ ଦେଖିବାକୁ ମିଳିବ ଆଶ୍ଵିନ ମାସର ଯେହେତୁ ପ୍ରଥମ ପାଳି ମଙ୍ଗଳବାର ମାନେ ଯାଇସାରିଲା, ସେଥିପାଇଁ ସେଇ ବ୍ଲଗ୍ଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଜି ଆଶ୍ଵିନ ମାସର ମଙ୍ଗଳବାର ଆଉ ମଙ୍ଗଳା ମାଙ୍କର ପୂଜା ଭିଡ଼ିଓରେ ତ ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଇସାରିଲେଣି। ଆହୁରି ଆପଣମାନେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଏମିତି ହିଁ ଭଲ ପାଇବା ମିଳିଲେ ମୁଁ ଆଗକୁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବି। ଆଉ ଆପଣଙ୍କଠୁ ମଧ୍ୟ ମୁଁ ବହୁତ ଜିନିଷ ଶିଖିବା ପାଇଁ ପାଉଛି। ଯେମିତିକି ଜଣେ ମୋତେ ମଙ୍ଗଳା ମାଙ୍କର ଯେଉଁ ପୂଜା ଭିଡ଼ିଓଟା ସେଇଥିରେ ଦେଖିକି କିଏ କିଏ କ'ଣ କ'ଣ ମାନେ କେମିତି କ'ଣ କରାହେବ ସେଇ ଜିନିଷ ବିଷୟରେ ବି କହିଛନ୍ତି, ପାଇବା ଦେଉଛନ୍ତି ଭିଡ଼ିଓରେ।
ଯେହେତୁ ଆପଣମାନେ ବହୁତ ସାରା ମାନେ ଭଲ।
ସେଥିଲାଗି ବହୁତ ଜଣ ବହୁତ କିଛି ମାନେ ଶିକ୍ଷଣୀୟ ଜିନିଷ କହିଛନ୍ତି। ତ ସେଇଗୁଡ଼ାକ ମଧ୍ୟ ମୁଁ ମାନେ ଶିଖିଛି, ସେଗୁଡ଼ାକ ଆପଣମାନଙ୍କ ସହିତ ଆଗକୁ ଆଗକୁ ସେୟାର କରିବି। ଏବେ ମୁଁ ଦେଖେଇ ଦେଉଛି ସକାଳର ଟାଇମ୍, ସେଥିପାଇଁ ଗଛ ଗୁଡ଼ାକର ଲୁକ୍ ଦେଖେଇ ଦେଉଛି, କେମିତି କ'ଣ ମୁଁ ନୂଆ ନୂଆ ଗଛ ସବୁ ଲଗେଇଛି ଆଉ କେମିତି କ'ଣ ଦେଖାଯାଉଛି। ତ ଏଇ ସବୁ ଜିନିଷ ସେୟାର କରୁଛି। ତାପରେ ଏବେ ମୁଁ ସବୁ କାମ ସାରିଲା ପରେ ମାନେ ଠାକୁରଙ୍କ ପୂଜା ଷ୍ଟାର୍ଟ କରିବି। ଘରେ ମୋର ଯେମିତି ପୂଜା ପାଠ କରିବି। ଆଉ ତାପରେ ଆଶ୍ଵିନ ମାସ ଯେହେତୁ ମଙ୍ଗଳବାର ମାନେ ମଙ୍ଗଳା ମାଙ୍କ ପୂଜା ସ୍ପେସିଆଲି ଟିକେ ହେବ ଆଜି। ସେଥିଲାଗି ପୂଜା ପାଇଁ ଆଜି ମୋତେ ଇଚ୍ଛା ହେଲା ଶାଢ଼ୀ ପିନ୍ଧିକି ପୂଜା କରିବା ପାଇଁ। ତ ଇଚ୍ଛା ତ ହୁଏ, କିନ୍ତୁ ଏତେ ଜୋରସେ ଖରା ଆଉ ଗରମ ଯୋଗୁରୁ ଶାଢ଼ୀ ପିନ୍ଧିବା ପାଇଁ ଆଉଥରେ ଇଚ୍ଛାଟା ମାନେ କମିଯାଏ। ମୁଁ ପ୍ରାୟ ଟାଇମ୍ ଶାଢ଼ୀ ପିନ୍ଧେ ଆଉ ଭିଡ଼ିଓ ମାନେ ପୂଜା କରେ, କିନ୍ତୁ ଭିଡ଼ିଓ ହିଁ ମୋତେ ଆଉ ମନେ ପଡ଼େନି। ତ ଏମିତି ବି ହୁଏ। ସେଥିଲାଗି ମୁଁ ଏଇଠି ମା ମଙ୍ଗଳାଙ୍କୁ ବସେଇ ଦେଇଛି। ମୋର ଘରର ଯେମିତି ପୂଜା ସେଇ ସବୁ ପୂଜା ସରିଲା। ଯେହେତୁ ଆଶ୍ଵିନ ମାସର ମଙ୍ଗଳବାର, ତ ରାତିରେ ହିଁ ନିଶା ମଙ୍ଗଳବାର ଏଇଟା, ତ ରାତିରେ ହିଁ ଭଲ ଭାବରେ ପୂଜା ହେବ। ଏବେ ଯେମିତି ଆମର ଫଳମୂଳ ଭୋଗ ଲାଗିବ ସେମିତି ମୁଁ କରିଦେଇଛି। ଆଉ ତାପରେ ଏଇଠି ଦୀପଟା କିନ୍ତୁ ପୁରା ରାତି ଯାଏଁ ଲାଗିବ, ଦୀପକୁ ଜଗିବା ପାଇଁ ପଡ଼ିବ। ଯେହେତୁ ଆଶ୍ଵିନ ମାସର ମଙ୍ଗଳବାର, ତ ମନ୍ଦାର ଟିକେ କମିଯାଉଛି। ଅଧିକ ଯେହେତୁ ଫୁଲ ଫୁଟୁଥିଲା ସେଇ ଟାଇମ୍ରେ ମାଆଙ୍କୁ ବହୁତ ସାରା ମନ୍ଦାର ଲାଗୁଥିଲା, ଆଉ ଏବେ ଟିକେ ଫୁଲ କମିଯାଇଛି। ତ ସମସ୍ତଙ୍କ ପାଇଁ ଯେହେତୁ ମନ୍ଦାର ଆବଶ୍ୟକ ହେଉଛି, ତ ମୋତେ ଦୁଇ ତିନିଟା ହିଁ ମନ୍ଦାର ମିଳିଥିଲା। ତ ସେଥିରେ ହିଁ ମାଆଙ୍କୁ ମୁଁ କ'ଣ ବା ଦେଇପାରିବି, ତ ଦୁଇଟା ମନ୍ଦାର ଦେଇକି ମୁଁ ମାଆଙ୍କୁ ମାନେ ସନ୍ତୁଷ୍ଟ କରେଇବି ବୋଲି ଭାବୁଛି। ତ ଚାଲନ୍ତୁ, ଆଉ ଆପଣମାନେ କେମିତି କ'ଣ ଆଶ୍ଵିନ ମାସର ମଙ୍ଗଳବାର କରୁଛନ୍ତି କି କରୁନାହାନ୍ତି ସେଇଟା ମଧ୍ୟ ମୋତେ ସେୟାର କରିବେ। ତ ଏବେ ହେଉଛି ଖରାବେଳର ଟାଇମ୍, ଆଉ ତାପରେ ମୁଁ ଏବେ ବାହାରକୁ ଟିକେ ନେଇକି ଆପଣମାନଙ୍କ ସହିତ ଦେଖେଇ ଦେଉଛି। ଆଉ ମଝିରେ ମଝିରେ ମୁଁ ମାଆଙ୍କୁ ଯେହେତୁ ଦୀପ ମାନେ ଦେଖିବି, ସେଥିଲାଗି ମାଆଙ୍କୁ ମଧ୍ୟ ଆପଣମାନଙ୍କ ସହିତ ଦର୍ଶନ କରେଇଦେବି। ଆଉ ଏବେ ମୁଁ ପଞ୍ଚାମୃତ ମାନେ ଯେତେବେଳେ ସକାଳର ଟାଇମ୍ରେ ମୁଁ ପଞ୍ଚାମୃତ ଭୋଗ ଲଗେଇଥିଲି, ଆଉ ପଞ୍ଚାମୃତ କେମିତି ବନେଇଥିଲି ସେଇଟା ମୁଁ ଆପଣମାନଙ୍କୁ ମାନେ ଆଉ ଟିକେ ପରେ ଯେଉଁ ରାତିରେ ମୁଁ ପୂଜା କରିବି ସେଇ ସମୟରେ ସେୟାର କରିବି। ତ ଏଇଠି ଦେଖି ନିଅନ୍ତୁ, ମୁଁ ଝୁଣା କପ୍ ଗୋଟେ ନେଇକି ଆସିଥିଲି। ସେଇ କପ୍ଟା ଝୁଣା ଯେହେତୁ ମାଆଙ୍କର ବହୁତ ପ୍ରିୟ, ସେଥିଲାଗି ମାଆଙ୍କୁ ଝୁଣା ମଧ୍ୟ ମୁଁ ଅର୍ପଣ କରିଥିଲି। ଆଉ ଏବେ ମୁଁ ଯେହେତୁ ଆଜି କିଛି ରନ୍ଧା ଜିନିଷ ଖାଇବିନି ବୋଲି ଭାବିଛି, ସେଥିଲାଗି ମୁଁ ଟିକେ ଲସି ପିଇଦେଲି। ଆଉ ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଆଜି ଆଶ୍ଵିନ ମାସର ମଙ୍ଗଳବାର ଥିଲା, ଆଉ ଏମିତି କିଛି ପୂଜା ପର୍ବପର୍ବାଣୀରେ ଆମ ବିବାହିତା ଝିଅମାନଙ୍କର ଅଳତା ଲଗାଇବାଟା ସୁନିଶ୍ଚିତ। ତ ଏଇଠି ମୁଁ ବସିକି ଅଳତା ଲଗାଉଥିଲି, ଆଉ ଏମିତି ହଜବେଣ୍ଡକୁ ମଜାରେ କହିଦେଲି, ଆସିଲ ତମେ ଦେଖିବା ଅଳତା ଲଗେଇ ପାରିବ ପରା। ତ ସିଏ ଆସିକି କହିଲେ, କ'ଣ ମୁଁ ଲଗେଇ ପାରିବିନି, ଏମିତି କହିଲେ। ଆଉ ଆସିକି ଏଇ ଟାଇପ୍ର ଅଳତା ଲଗେଇଦେଲେ। ଆଉ ସେଇ ସମୟରେ ମୁଁ ଭିଡ଼ିଓ ବି ବନେଇ ନଥିଲି, କିନ୍ତୁ ଇଚ୍ଛା ହେଲା କି ଭିଡ଼ିଓ ଗୋଟେ ବନେଇକି ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଆପଣମାନେ ସମସ୍ତେ ଏମିତି ଗୋଟିଏ ଜୀବନସାଥୀ ବାଛନ୍ତୁ ଯିଏକି ଛୋଟ ଛୋଟ ଜିନିଷ ହଉ ପଛେ ଆପଣମାନଙ୍କଠୁ ହୀରାଠୁ କିଛି କମ୍ ହେଇନଥିବ। ତ ଏଇ ଛୋଟ ଜିନିଷଟା ମୋ ପାଇଁ ହୀରାଠୁ କମ୍ ନୁହେଁ। ତ ସିଏ ହିଁ ହେଉଛନ୍ତି ମୋ ପାଇଁ ହୀରା। ତ ମୋ ପାଖରେ ହୀରା ମାନେ ହୀରାର କୌଣସି ଅଭାବ ନାହିଁ। ଯେଉଁମାନେ ଯାହା କହୁଛନ୍ତି କୁହନ୍ତୁ, ସେଥିରେ ମୋର କିଛି ମାନେ ଯାଏ ଆସେ ନାହିଁ। ତ ଚାଲନ୍ତୁ ସେଇ ସବୁ ଟପିକ୍ ଛାଡ଼ନ୍ତୁ, ଯେତେ ଭଲ ହେଲେ ବି ଲୋକଙ୍କ କାମ ହେଲା କହିବା। ତ ଆମର ଆଜି କାମ ହେଉଛି, ଆମେ ଆଜି ପୂଜାର୍ଚ୍ଚନା ବିଷୟରେ କଥାବାର୍ତ୍ତା ହେବେ, ମାନେ କଥାବାର୍ତ୍ତା ହେଉଛି ଆଉ ପୂଜା, ମାଆଙ୍କର ପୂଜା ବିଷୟରେ ଜାଣିବା। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କ ସହିତ ଟିକେ ଟିକେ ମଝିରେ ମଝିରେ ଟିକେ ଟିକେ ଅଳ୍ପ ଅଳ୍ପ ବ୍ଲଗ୍ ସେୟାର କରୁଛି। ସେମିତି ନୁହେଁ କି କେବଳ ପୂଜା ହିଁ ଦେଖେଇବି, କାହିଁକି ନା ବହୁତ ସାରା ପୂଜା ପାଠ ମୋତେ ବି ଆସେନି। ମାଆଙ୍କର ପୂଜା କେମିତି ମାନେ ଶ୍ରଦ୍ଧାର ସହିତ ଆଉ ଭକ୍ତିର ସହିତ ଯେମିତି ମୋତେ ଆସେ ମୁଁ ସେମିତି କରୁଛି। କିନ୍ତୁ ଏମିତି କିଏ ଭାବିବେନି କି ଏଇଟା ଭୁଲ ହେଇଗଲା, ସେଇଟା ଠିକ୍ ହେଇଗଲା, ଏମିତି ନାହିଁ। ଭୁଲ ତ ସମସ୍ତଙ୍କର ହୁଏ, ମୋର ବି ଭୁଲ ହେଉଛି। ଆଉ ଆଶା କରୁଛି ଆପଣମାନେ ମୋ ଭୁଲକୁ ବୁଝିକି ନିହାତି ଭାବରେ ଦେଖିଲା ପରେ କମେଣ୍ଟ କରିକି କୁହନ୍ତୁ କି କ'ଣ ଭୁଲ ହେଇଛି ଆଉ କେଉଁଟାକୁ ମୋତେ ସୁଧାରିବାକୁ ପଡ଼ିବ। ତ ଏବେ ସନ୍ଧ୍ୟାର ସମୟ, ସନ୍ଧ୍ୟାର ସମୟରେ ମୁଁ ଏବେ ସନ୍ଧ୍ୟା ଦେଇଦେଲି। ମୋର ଯେମିତି ମାନେ ପ୍ରତିଦିନ ମୁଁ ସନ୍ଧ୍ୟା ଦିଏ, ସେଇଭଳି ଭାବରେ ଦେଇଦେଲି। ଯେହେତୁ ଆଜି ଆଶ୍ଵିନ ମାସ, ତ ମାଆଙ୍କର ତ ଦୀପ ଲାଗିଛି, ମୁଁ ଧୂପ ଦେଇକି ଆଉ ତାପରେ ମୁଁ ସବୁ ଭୋଗ ପାଇଁ ମାନେ ବ୍ୟବସ୍ଥା କରିବି। ତ ଚାଲନ୍ତୁ, ଏବେ ମୁଁ କେମିତି କ'ଣ ଭୋଗ ପାଇଁ ବ୍ୟବସ୍ଥା କରୁଛି। ଆଉ ମୁଁ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନାରେ ଯଦି ବି କିଛି ଭୁଲ କରୁଥାଏ, ନିହାତି ଭାବରେ କମେଣ୍ଟ କରିକି କହିବେ। ଯେଉଁମାନେ ମୋଠୁ କିଛି ଅଧିକା ଜାଣିଛନ୍ତି, ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆଉ କେମିତି କ'ଣ କଲେ ଠିକ୍ ଠାକ୍ ହେବ ସେଇଟା ମଧ୍ୟ ମୋତେ କୁହନ୍ତୁ। କିଛି ଖରାପ କମେଣ୍ଟ କରନ୍ତୁ ନାହିଁ, କାହିଁକିନା ମୁଁ ମଧ୍ୟ ଛୋଟ ପିଲାଟିଏ, ଏତେ ବିଷୟରେ କିଛି ଜାଣିନି। ତ ଏବେ ମୁଁ ମା ମଙ୍ଗଳାଙ୍କୁ ଯେହେତୁ ସନ୍ଧ୍ୟା ଧୂପ ଦେଇସାରିଲି, ତାପରେ ଟିକେ କଫି ପିଇନେଲି। ଆଉ ଏବେ ହେଇଥିଲା 8:30ର ସମୟ। ଏବେ ମୁଁ ଯେହେତୁ ନିଶା ମଙ୍ଗଳବାର, ତ ଟିକେ ରାତି ହେଲେ ହିଁ ପୂଜା କରାଯାଏ। ମୁଁ ଏବେ ଅଳ୍ପ ଟିକେ ଫୁଲ ଦେଇଦେଲି ପୁଣି। ତ ଛୋଟ ଛୋଟ କିଛି ମନ୍ଦାର ଥିଲା ଆଉ କିଛି ରଜନୀଗନ୍ଧା, ଏମିତି ଫୁଲ ମିଶେଇକି ଦେଇଦେଲି। ଆଉ ତାପରେ ମୁଁ ପଞ୍ଚାମୃତର ପ୍ରିପାରେସନ୍ କରିବି ବୋଲି ଆପଣମାନଙ୍କ ସହିତ କହିଥିଲି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଚାଲନ୍ତୁ, କେମିତି କ'ଣ ପଞ୍ଚାମୃତ ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଆପଣମାନଙ୍କୁ କହିଦେଉଛି କି ଜଣେ ମୋତେ କହିଥିଲେ କି ସରାରେ ମଧ୍ୟ ଚାଉଳ ରଖିକି ନଡ଼ିଆକୁ ରଖନ୍ତୁ। ତ ସେମିତି ମୁଁ ପଚାରିକି ମାନେ ସେଇଟା ହିଁ କଲି। ନିହାତି ଭାବରେ ଭଲ ଲାଗିଲା। ଏଇ ମାନେ ଏଇ ଇଏଟା ଆପଣ ମୋତେ ସେୟାର କଲେ, ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଠି ଆଜି ଯେହେତୁ ମାନେ ପ୍ରଥମ ପାଳି ମଙ୍ଗଳବାର, ତ ଫଳମୂଳ ହିଁ ପୂଜା କରାଯିବ। ତ ଯେମିତି ଆମର ଯେତେ ସାରା 8 ପ୍ରକାରର, ମାଆଙ୍କୁ 8 ପ୍ରକାରର ଜିନିଷ ଭଲ ଲାଗେ, ତ 8ଟି ଦୁବ, 8ଟା ମାନେ ଯାହା ଯାହା ଯେଉଁ ଜିନିଷ ବି ଆପଣ ଅର୍ପଣ କରିବେ, 8 ପ୍ରକାର ଅର୍ପଣ କଲେ ବହୁତ ହି ଭଲ ହେଇଥାଏ ବୋଲି ମୁଁ ମାନେ ଜାଣିଛି ଆଉ ଭାବୁଛି ମଧ୍ୟ। ବହୁତ କିଛି ତ ଆମେ ଜାଣିନେ, କାହିଁକି ନା ମାଆଙ୍କର ମନକୁ କିଏ ବା ଜିଣିପାରିବ? କେବଳ ଭକ୍ତି ଦ୍ୱାରା ହିଁ ଆମେ ଯାହା କିଛି କରିପାରିବା। ତ ଚାଲନ୍ତୁ, ଏବେ ପଞ୍ଚାମୃତ କେମିତି ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପଞ୍ଚାମୃତ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କୁ କହିଦେଉଛି। ତ ଆହୁରି କିଛି ଯଦି ଭୁଲ ଭାଲ ହେଉଛି କୁହନ୍ତୁ ମୋତେ କମେଣ୍ଟ କରିକି। ତ କଞ୍ଚା କ୍ଷୀର ନେବେ, ଆଉ ତା ସହିତ ଗୁଆ ଘିଅ ଆଉ ମହୁ, ତା ସହିତ ଦହି ଆଉ ଆମର ପାଣି, ଏଇସବୁ ଜିନିଷ ପଡ଼ିବ। ପଞ୍ଚାମୃତ ମାନେ 5ଟା ଜିନିଷ ପଡ଼ିକି ପଞ୍ଚାମୃତ ହେବ, ଯେମିତିକି ହେଲା କ୍ଷୀର, ଦହି, ଘିଅ ଆଉ ମହୁ, ପାଣି, ଏଇସବୁ ଜିନିଷ ପଡ଼ିକି ପଞ୍ଚାମୃତ ବନେଇଛି। ଆଉ ପାଣିଟାକୁ ଦେଖିକି ଦେବେ, କାହିଁକିନା ବହୁତ ପାଣିଆ ହେଇଗଲେ ଆଉ ଭଲ ଲାଗିବନି। ଆଉ ଗୁଡ଼ କି ନବାତ, ଏଇ ଜିନିଷଟା ଆପଣ ୟୁଜ୍ କରିବେ ମିଠା ପାଇଁ। ତ ନବାତ ମାଆଙ୍କର ଯେହେତୁ ପ୍ରିୟ, ସେଥିଲାଗି ଏ ନବାତ ମୁଁ ଦେଇଛି, ଗୁଡ଼ ନୁହେଁ। ତ ଏଇଟା ନବାତ, ତା ସହିତ ଆପଣ ମନେ ରଖନ୍ତୁ 5ଟା ଜିନିଷ: କ୍ଷୀର, ଘିଅ, ମହୁ, ଦହି ଆଉ ନବାତ, ପାଣି, ଏଇସବୁ ଦେଇକି ଆପଣ ପଞ୍ଚାମୃତକୁ ପ୍ରସ୍ତୁତ କରିବେ। ଆଉ ସେଇ ପଞ୍ଚାମୃତ ମାଆଙ୍କର ବହୁତ ପ୍ରିୟ ହେଇଥାଏ। ତା ସହିତ ଲିଆ ଆଉ ଟିକେ ନବାତ, ଚେରି କୋଳି, ଏଇସବୁ ମାଆଙ୍କର ପ୍ରିୟ। ସେଥିପାଇଁ ଲିଆ ସବୁ ମାନେ ପ୍ରତ୍ୟେକ ପାଳିରେ ମୁଁ ଲିଆ ପୂଜା କରେ। ଆଉ ଏଇଠି ଦେଖନ୍ତୁ, ମହୁକୁ ମୁଁ ଦେଇଦେଉଛି। ତାପରେ ପଞ୍ଚାମୃତ ଆମର ବନିକି ରେଡ଼ି ହେଇଯିବ ଆଉ ତାପରେ ଆମେ ପୂଜାପୂଜି ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଯେହେତୁ ଆଶ୍ଵିନ ମାସର ମଙ୍ଗଳବାର ନିଶା ମଙ୍ଗଳବାର ବୋଲି ରାତିରେ ଟିକେ ଲେଟ୍ରେ ପୂଜା ହେବ, ତ ସେଥିଲାଗି ମୁଁ ସକାଳୁ ହିଁ ରୋଷେଇ କରିଦେଇଛି ହଜବେଣ୍ଡଙ୍କ ପାଇଁ। 8ଟା 8:30 ହେଇଯିବ ପୂଜା କଲା ବେଳକୁ, ସେଥିଲାଗି ଜଣଙ୍କ ପାଇଁ ଆଉ କେତେଥର କରିବି। କିନ୍ତୁ ଯଦି ଆଉ ଥରେ କରିବାକୁ ବି ପଡ଼ନ୍ତା ଡିନରରେ ରୋଷେଇ, ମୁଁ ବି କରିଥାନ୍ତି, ଦିନରେ କରିଥାନ୍ତି, ପୁଣି ରାତିରେ ବି କରିଥାନ୍ତି। ସେଇଥିପାଇଁ ମୋର କିଛି ମାନେ ଏମିତି ହାଲିଆ ଅଳସ ଏଇସବୁ ନାହିଁ। ତ ଏଇଥିପାଇଁ ହିଁ ମୁଁ ଏଇ ଭିଡ଼ିଓଟା ଦେଖେଇଛି, ଡାଲି ଆଉ ଭଜା ଯେଉଁ ଗରମ କରିବା ଭିଡ଼ିଓଟା ତାଙ୍କ ପାଇଁ ମୁଁ ଯେହେତୁ ବନେଇଥିଲି, ତ ଏଇ ଭିଡ଼ିଓଟା ଏଇଥିପାଇଁ କରୁଛି କି ଆପଣମାନେ ଆମେ ତ ଯେଉଁମାନେ ଉପବାସ କରୁଛେ ସେଇମାନଙ୍କର ତ ଉପବାସ ଥାଏ, କିନ୍ତୁ ଆଉ ଯେଉଁମାନେ ଘରେ ଥାଆନ୍ତି, ଯେଉଁମାନେ କି ଖାଇବେ, ଛୁଆ ହଉ କି ହଜବେଣ୍ଡ ହୁଅନ୍ତୁ କି ଶାଶୁ ଶ୍ୱଶୁର ହୁଅନ୍ତୁ, ବାପା ମା' ହୁଅନ୍ତୁ, ଏଇ ସମସ୍ତଙ୍କୁ ଅବହେଳା କରନ୍ତୁନି। ମାନେ ଭୋକିଲା ରଖିକି ରାଗିବା, ଚିଡ଼ଚିଡ଼ି ହେବା, ମୁଁ କରିପାରିବିନି। ମାନେ ଯେହେତୁ କାମ ଅଧିକା ପଡ଼େ, ରୋଷେଇ କରିବା ପାଇଁ ପଡ଼େ, ପୁଣି ପୂଜାପୂଜି ଏଇସବୁ ପାଇଁ ବୋଲି ଚିଡ଼ଚିଡ଼ି ଲାଗେ। କିନ୍ତୁ ଏମିତି କିଛି ନ ହେଇକି ତାଠୁ ବେଟର୍ ଆମେ କରିଦେଇକି ଶାନ୍ତିରେ ସବୁ ଜିନିଷ ଯଦି କରିବା, ତାହେଲେ ମାନେ ଉପରୁ ଭଗବାନ ବି ଆମକୁ ସନ୍ତୁଷ୍ଟ ହୋଇକି ଚାହିଁବେ। ଆଉ ଜଣେ ଯଦି ଭୋକିଲା ଥିବ, ତାକୁ ବି ରାଗ ଲାଗିବ ଆଉ ଆପଣଙ୍କୁ ବି ରାଗ ଲାଗିବ, ତ ନିହାତି ଭାବରେ ଝଗଡ଼ା ବଢ଼ିବ ଆଉ କିଛି ଅଲଗା ଜିନିଷ ହିଁ ହେବ। ତ ଏଇସବୁ ଜିନିଷ କରନ୍ତୁ ନାହିଁ, ଶାନ୍ତିରେ ସବୁ ଜିନିଷ ଇଏ କରନ୍ତୁ, ମାନେ ସମାଧାନ କରନ୍ତୁ ଆଉ ଭଲ ମାନେ ସମସ୍ତଙ୍କୁ ଖାଇବାକୁ ଦେଇକି ସନ୍ତୁଷ୍ଟ କରନ୍ତୁ। ଆମେ ଭୋକିଲା ଅଛେ ବୋଲି, ଉପବାସ କରୁଛେ ବୋଲି ଆଉ ସମସ୍ତେ କ'ଣ କରିପାରିବେ କି? ତ ସେମିତି ନୁହେଁ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.